ଇନଷ୍ଟାରେ ପରସ୍ପରକୁ ଫଲୋ କଲେ ଅନନ୍ୟା ପାଣ୍ଡ୍ୟା। ଅମ୍ବାନୀ ବାହାଘର ଭିଡ଼ିଓ ଭାଇରାଲ ପରେ ଜୋର ଧରିଲା ଚର୍ଚ୍ଚା। କିଛି ଦିନ ପୂର୍ବରୁ ଭାରତୀୟ କ୍ରିକେଟର ହାର୍ଦ୍ଦିକ ପାଣ୍ଡ୍ୟା ଏବଂ ନତାଶା ଷ୍ଟାନକୋଭିକ୍ ଅଲଗା ହେବା ନେଇ ଘୋଷଣା କରିଥିଲେ। ବିବାହର 4 ବର୍ଷ ପରେ ସେମାନେ ନିଜ ଦାମ୍ପତ୍ୟ ଜୀବନରେ ପୂର୍ଣ୍ଣଚ୍ଛେଦ ପକାଇଛନ୍ତି। ତେବେ ଇତିମଧ୍ୟରେ ଅନନ୍ତ ଅମ୍ବାନୀ ଓ ରାଧିକା ମର୍ଚାଣ୍ଟଙ୍କ ବିବାହରେ କ୍ରିକେଟରଙ୍କୁ ଅନନ୍ୟା ପାଣ୍ଡେଙ୍କ ସହ ନାଚୁଥିବା ଦେଖିବାକୁ ମିଳିଥିଲା ଏବଂ ଏହାର ଭିଡ଼ିଓ ମଧ୍ୟ ଭାଇରାଲ ହେଉଛି। ଏଥିସହ ଉଭୟ ଇନଷ୍ଟାଗ୍ରାମରେ ପରସ୍ପରକୁ ଫଲୋ ମଧ୍ୟ କରିଛନ୍ତି। ଏହା ଦେଖି ଲୋକେ ଅଭିନେତ୍ରୀଙ୍କୁ ଛାଡ଼ପତ୍ରର କାରଣ କହିବା ଆରମ୍ଭ କରିଦେଇଛନ୍ତି। ମୁକେଶ ଓ ନୀତା ଅମ୍ବାନୀଙ୍କ ପୁଅ ଅନନ୍ତ ଅମ୍ବାନୀ ଏବଂ ରାଧିକା ମର୍ଚାଣ୍ଟଙ୍କ ବିବାହର ଫଟୋ ଇଣ୍ଟରନେଟ୍ରେ ଭାଇରାଲ ହେଉଛି। ଏହି ବିବାହ ସମାରୋହରେ ଅନେକ ଭିଡ଼ିଓ ମଧ୍ୟ ଇଣ୍ଟରନେଟ୍ରେ ଉପଲବ୍ଧ। ଏହି ଖାସ୍ ଅବସରରେ ଅନନ୍ୟା ପାଣ୍ଡେ ଏବଂ ହାର୍ଦ୍ଦିକ ପାଣ୍ଡ୍ୟାଙ୍କ ଡ୍ୟାନ୍ସ ଭିଡ଼ିଓ ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି। ଦୁହେଁ ପିଲାଙ୍କ ପରି ବେଶ୍ ଖୁସିରେ ନାଚରେ ମଜି ଯାଉଥିବା ନଜର ଆସିଛନ୍ତି। ଏହି ଭିଡ଼ିଓରେ ହାର୍ଦ୍ଦିକ ଓ ଅନନ୍ୟା ରଣବୀର ସିଂଙ୍କ ସହ ସିମ୍ବା ଚଳଚ୍ଚିତ୍ରର ଆଖ ମାରେ ସଙ୍ଗରେ ନାଚୁଛନ୍ତି। ଏହି କ୍ଲିପ୍ରେ ସେମାନଙ୍କ କେମିଷ୍ଟ୍ରି ଲୋକଙ୍କ ଦୃଷ୍ଟି ଆକର୍ଷଣ କରିଛି। ଲୋକମାନେ ବିଭିନ୍ନ ପ୍ରକାରର ମନ୍ତବ୍ୟ ମଧ୍ୟ ଦେଉଛନ୍ତି। ଅନନ୍ୟା ପାଣ୍ଡେ ଓ ହାର୍ଦ୍ଦିକ ପାଣ୍ଡ୍ୟା ପରସ୍ପରକୁ ଇନଷ୍ଟାଗ୍ରାମରେ ଫଲୋ ମଧ୍ୟ ମାରିଛନ୍ତି। ଭିଡ଼ିଓ ଦେଖିବା ପରେ ଜଣେ ୟୁଜର ଲେଖିଛନ୍ତି, ଅନନ୍ୟା ହାର୍ଦ୍ଦିକଙ୍କୁ ପ୍ରଭାବିତ କରିବା ପାଇଁ ଯଥାସମ୍ଭବ ଚେଷ୍ଟା କରୁଛନ୍ତି। ଅନ୍ୟ ଜଣେ ଲେଖିଛନ୍ତି, ଲାଗୁଛି ଯେପରି ଏ ସମସ୍ତେ ବାଧ୍ୟରେ ନାଚୁଛନ୍ତି। ସେହିପରି ଆଉ ଜଣେ ଲେଖିଛନ୍ତି, ଆମ ଭାଇ ପାଣ୍ଡ୍ୟା ବଲିଉଡ ଭିତରେ ଏକାକୀ ଫସି ଯାଇଛନ୍ତି। Bureau report, Durga S TV.